ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର କରିଛି ଜଳସମ୍ପଦ ବିଭାଗ। ବିନା ଲାଞ୍ଚ ଆଉ ବିନା ଦୁର୍ନୀତିରେ କାମ କରିବେନି ଶପଥ କରିଛନ୍ତି ଯନ୍ତ୍ରୀ ଅଧିକାରୀ। ଭଗବାନଙ୍କୁ ବି ଚୂନ ଲଗାଇଦେବ ନୟାଗଡ଼ର ଜଳସମ୍ପଦ ବିଭାଗ। କଳି ଯୁଗର କଂସ, ରାବଣ ଆଉ ଦୁର୍ଯ୍ୟୋଧନ ସବୁ ଏଇଠି ଗୋଟିଏ ଜାଗାରେ ଠୁଳ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷମାନେ ଭବିଷ୍ୟବାଣୀ କରି ଯାଇଛନ୍ତି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, କ୍ଷଣେ ନିମିତ୍ତେ ଯିବେ ନାଶ। ତେବେ ଦର୍ଶକ ବନ୍ଧୁ, ମାଳିକାର ଏହି ପଦଟି ନୟାଗଡ଼ ଜିଲ୍ଲାର ଜଳସମ୍ପଦ ବିଭାଗର କାମକୁ ଦେଖିଲେ ପୁରା ମେଳ ଖାଇଯାଉଛି। ଏଠି ସରକାରୀ ଧନ ସମ୍ପତ୍ତି ହଡ଼ପ କରିବା ପାଇଁ ଛୋଟରୁ ଆରମ୍ଭ କରି ବଡ଼ ବଡ଼ ଯନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସତେ ଯେମିତି ଏକାକାର ହୋଇଯାଇଛନ୍ତି। ଦୁର୍ନୀତି କରିବା ସେମାନଙ୍କର ନିଶା ପାଲଟିଥିବା ବେଳେ ଏବେ ଲାଞ୍ଚ ନେବା ଆଉ ଟଙ୍କା ଖାଇବା ସେମାନଙ୍କ ପାଇଁ ପେସା ପାଲଟି ଯାଇଛି। ଲାଗୁଛି ଯିଏ ଯେତେ ଦୁର୍ନୀତି କରି ଟଙ୍କା ଖାଉଛି ତାକୁ ଉପର ସ୍ତରରୁ ସେତେ ବାହାବା ମିଳୁଛି, ଆଉ ଯିଏ ଯେତେ ଅନ୍ୟାୟ କରୁଛି ତାକୁ ବୋଧେ ଯଥାଶୀଘ୍ର ପ୍ରମୋସନ ମିଳିଯାଉଛି। ତେଣୁ ଦୁର୍ନୀତି କରି ଟଙ୍କା ଖାଇବା ପାଇଁ ଏବେ ନୟାଗଡ଼ ଜଳସମ୍ପଦ ବିଭାଗର ତଳିଆ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଭିତରେ ପ୍ରତିଯୋଗିତା କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଲୋକମାନଙ୍କର ଉନ୍ନତି ସହ ରାଜ୍ୟର ପ୍ରଗତି ଏବେ ଶୋଇପଡ଼ିଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର କରିଛି ନୟାଗଡ଼ ଜଳସମ୍ପଦ ବିଭାଗ ବୋଲି ରାଜଧାନୀ ଭୁବନେଶ୍ୱରରୁ ଦଶପଲ୍ଲା ପର୍ଯ୍ୟନ୍ତ ଗୁଞ୍ଜରଣ ସୃଷ୍ଟି ହୋଇଛି, ଆଉ ତାହାର ଶବ୍ଦରେ ସାରା ଓଡ଼ିଶା ପ୍ରକମ୍ପିତ ହେଉଛି। କହିବା ପାଇଁ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁର୍ନୀତିଖୋର ଅଫିସରମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ସେ ସବୁକୁ ଖାତିର କରୁନାହାନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ। ଧର୍ମକୁ ଆଖି ଠାର ମାରି ସତେ ଯେମିତି ସେମାନେ ଆଖି ମୁଜି ଦେଇଛନ୍ତି, ଆଉ ଅନ୍ୟାୟ ଅନୀତି କରି ଟଙ୍କା ଖାଇବା ସେମାନଙ୍କ ପାଇଁ ଧର୍ମ ପାଲଟିଛି। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ସେମାନଙ୍କର ଚଞ୍ଚକତା ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏ ବାବୁ ଏବେ ବାଉଳି ଚାଉଳି ହେବା ଆରମ୍ଭ କରିଦେଇଛନ୍ତି। ଗଣମାଧ୍ୟମକୁ ନୋଟିସ୍ ପଠାଇ କଣ୍ଠରୋଧ କରିବା ପାଇଁ ବୃଥା ଚେଷ୍ଟା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆରେ କଥାରେ କୁହାଯାଏ, ଜଣଙ୍କର ପ୍ରତିକ୍ରିୟାରୁ ତା ମନ ଭିତରର ପାପ ଧରା ପଡ଼ିଯାଏ। ଠିକ୍ ସେମିତି ଏବେ ଜଳସମ୍ପଦ ବିଭାଗର ବଡ଼ ବଡ଼ ଅଧିକାରୀମାନେ ଗଣମାଧ୍ୟମ ଉପରେ ଖପ୍ପା ହୋଇଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଗଣମାଧ୍ୟମର ଆଖି ଥରେ ଯେଉଁଠି ପଡ଼େ, ଗଣମାଧ୍ୟମ ସେଠାରେ ସବୁ ଦୁର୍ନୀତିକୁ ସଫା କରିଦିଏ। ତେଣୁ ନୟାଗଡ଼ ଜଳସମ୍ପଦ ବିଭାଗର କାର୍ଯ୍ୟଧାରା ଉପରେ ଆଗାମୀ ଦିନରେ ସରକାର ଟିକିଏ ନଜର ଦିଅନ୍ତୁ ବୋଲି ଏବେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Adyasha live.